ଗତ 4 ଦିନ ପୂର୍ବରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମ୍ପିଭି 83 ଗାଁ ପୋଖରୀରେ ଗାଧୋଇବାକୁ ଯାଇ ଜଣେ ଲୋକ କୁମ୍ଭୀରକୁ ଦେଖିଥିଲେ। ଗାଁ ଲୋକଙ୍କୁ ସାଙ୍ଗେ ସାଙ୍ଗେ ଖବର କରିବା ପରେ ଗାଁର ଲୋକେ ଆସି ଦେଖିଲେ କୁମ୍ଭୀରଟି ପୋଖରୀ ପାଣିରେ ପହଁରି ବୁଲୁଛି। ସେହିଦିନରୁ ଗାଁ ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଲୋକେ ପୋଖରୀ ପାଖରେ ଯିବାକୁ ଡରୁଥିଲେ। ଗାଁର ଲୋକେ ମୋଟୁ ବନ ବିଭାଗକୁ ତୁରନ୍ତ ଖବର କରିଛି। ଖବର ପାଇବା ମାତ୍ରେ ବନ ବିଭାଗ କର୍ମଚାରୀମାନେ ଆସି ଦେଖିଲେ ଗୋଟିଏ କୁମ୍ଭୀର ପୋଖରୀ ପାଣିରେ ପହଁରୁଛି। କିନ୍ତୁ ଗାଁର ଲୋକେ କହିଛନ୍ତି 4ରୁ 5 ଗୋଟି କୁମ୍ଭୀର ପୋଖରୀ ପାଣିରେ ଅଛି। ତେଣୁ ବନ ବିଭାଗ ପକ୍ଷରୁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଦେଖିଲେ ଆହୁରି କେତେଟା କୁମ୍ଭୀର ପୋଖରୀ ପାଣିରେ ଅଛି। ଅନେକ ସମୟ ଡ୍ରୋନ୍ କ୍ୟାମେରା ଉଡ଼ି ଉଡ଼ି ଦେଖୁଛି, ମାତ୍ର ଗୋଟିଏ କୁମ୍ଭୀର ପୋଖରୀ ପାଣିରେ ରହିଛି। ବନ ବିଭାଗ ପକ୍ଷରୁ ଗୋଟିଏ ବ୍ୟାନର ଲଗାଇଥିଲା ଯେ ପୋଖରୀ ପାଖରେ କେହି ଆସନ୍ତୁ ନାହିଁ, ପୋଖରୀ ପାଣିରେ କୁମ୍ଭୀର ଅଛି। ଏହି 4 ଦିନ ଭିତରେ ଗାଁ ଲୋକେ କୁମ୍ଭୀର ଭୟରେ ଠିକ୍ ଭାବରେ ଚାଷ ଜମିରେ ଚାଷ ପାଇଁ ଯାଇପାରିନଥିଲେ ବା ରାତିରେ ଠିକ୍ ଭାବରେ ଶୋଇ ମଧ୍ୟ ପାରିନଥିଲେ। ଆଜି କୁମ୍ଭୀରଟି ଏମ୍ପିଭି 83 ଗାଁ ପୋଖରୀରୁ ବନ ବିଭାଗ ଏବଂ ଗାଁ ଲୋକଙ୍କ ସହାୟତାରେ ଉଦ୍ଧାର କରିବା ପରେ ଗାଁର ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଲଗାତାର 3 ଦିନ ଧରି ବନ ବିଭାଗର କର୍ମଚାରୀ ଏବଂ ଗାଁ ଲୋକେ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ କଠୋର ପରିଶ୍ରମ କରିଥିଲେ, କିନ୍ତୁ ଆଜି ତାହାର ଅନ୍ତ ଘଟିଛି। ସକାଳରୁ ବନ ବିଭାଗ କର୍ମଚାରୀ ଏବଂ ଗାଁ ଲୋକେ ଜାଳ ଟାଣିବା ଆରମ୍ଭ କରିଥିଲେ। କୁମ୍ଭୀରଟିକୁ ଧରିବା ପାଇଁ ସେମାନେ ସଫଳ ମଧ୍ୟ ହୋଇଛନ୍ତି। ଠିକ୍ 12ଟା ବେଳେ କୁମ୍ଭୀରଟି ଧରିଛି ବନ ବିଭାଗ ଏବଂ ଗାଁ ଲୋକେ ମିଶି। କିନ୍ତୁ ଏ କୁମ୍ଭୀରଟି ଆସିଲା କୁଆଡ଼ୁ? ଏ ବର୍ଷ ବେଶୀ ବର୍ଷା ମଧ୍ୟ ହୋଇନି, ନଦୀନାଳରେ ପାଣି ସମ୍ପୂର୍ଣ୍ଣ ଭରିନି, ତାହା ସତ୍ତ୍ୱେ କୁମ୍ଭୀର ଆସିଛି ତ କୁଆଡ଼ୁ କେମିତି, ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଥିବାର ଦେଖିବାକୁ ମିଳିଛି। ଲୋକେ କହିଛନ୍ତି ନିଶ୍ଚୟ କୁମ୍ଭୀରଟି ପୋଲରୁ ନଦୀରୁ ଆସିଛି, କାହିଁକି ନା ପୋଲର ନଦୀ ପାଖରେ ରହିଛି। ଏବେ ଗୋଟେ ପ୍ରକାର ଗାଁ ଲୋକେ ଆଶ୍ୱସ୍ତ ହୋଇଛନ୍ତି କୁମ୍ଭୀରକୁ ଉଦ୍ଧାର କରିବା ଯୋଗୁଁ, କିନ୍ତୁ ସେମାନେ ଡରୁଛନ୍ତି କାଳେ ପୋଖରୀ ପାଣିରେ ଆହୁରି କୁମ୍ଭୀର ରହିଛି କି ଏବଂ ପୁଣି ପୋଲର ନଦୀରୁ କ'ଣ କୁମ୍ଭୀର ଏଭଳି ଭାବରେ ଆସିବ, ଡରିକି ଅଛନ୍ତି ଗାଁ ଲୋକେ। କିନ୍ତୁ କୁମ୍ଭୀରଟିକୁ ଉଦ୍ଧାର କରିବା ପରେ ବନ ବିଭାଗ କୋଉଠି ଛାଡ଼ିବ ତାହା ସ୍ପଷ୍ଟ ହୋଇନି, କିନ୍ତୁ ଅନୁମାନ କରାଯାଉଛି ସୁରକ୍ଷିତ ଜାଗା ଦେଖି ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛଡ଼ାଯାଇପାରେ।
কুমির ধরা পড়ছে, গ্রামের লোক মানে চিন্তা থেকে, দুশ্চিন্তা থেকে বাঁচছে। কুমিরটা ধরা পড়ার জন্য বাচ্চা কাচ্চাগুলো স্নান স্নান করতে পারতো না, তা থেকে মুক্ত হলো। আজকে ফরেস্ট ডিপার্টমেন্ট ওয়ালারা ধরে নিয়ে গেল কুমিরটাকে। এ একটা 4-5 দিন হবে। আগে কোনোদিন দেখি নাই, এই প্রথমবার দেখলাম।
ଆଜି ଆପଣଙ୍କ ଗ୍ରାମରେ ବନ ବିଭାଗ ଦ୍ୱାରା କୁମ୍ଭୀରକୁ ଧରାଯାଇଛି, କ'ଣ କହିବା?
ଏ ବିଷୟ ଆମେ ଆଉ କହିବା କ'ଣ? ଯାଉ ଆମେ ଦୀର୍ଘ 5-6 ଦିନ ଧରି ବହୁତ ଆତଙ୍କରେ ଥିଲି। ଏବେ ଟିକେ ଆମ ସ୍ୱସ୍ତି ମିଳିଛି। ଆମେ ଗୋଟେ ଫ୍ରିରେ ଅଛି। ବନ ବିଭାଗ ଇଏ କରି ରେସ୍କ୍ୟୁ କରି ସକ୍ସେସ୍ ହେଇଛି। ଆମେ ବି ତା ଦ୍ୱାରା ବହୁତ ଖୁସି।
କେତେ ଦିନ ହେଲା ଏଇଟା?
ଦୀର୍ଘ 5-6 ଦିନ ହେବ।
କୁମ୍ଭୀରଟି କୋଉଠି କିଛି ଆସିଲା ଜାଣିଛନ୍ତି?
ଆମେ ସେମିତି କିଛି ନଲେଜ ନାହିଁ କୁମ୍ଭୀର କୋଉଠି ଆସିଲା। ହେଲେ ପଛରେ ଗୋଟେ 60-70 ମିଟର ଦୂରରେ ଗୋଟେ ଝରଣାଟି ଅଛି, ହେଇପାରେ ସେ ଝରଣାରୁ ଉଠିପାରେ।
ଆଗରୁ କେବେ କୁମ୍ଭୀର ଏମିତି ଆତଙ୍କ ହେଇଛି ଆପଣଙ୍କ?
ନାଇଁ, ଆମ ଏରିଆରେ ଆଜି ଯାଏ କୁମ୍ଭୀର ଆତଙ୍କ କିଏ ହେଇନାହିଁ ବା କିଏ କୋଉଠି ଦେଖି ନାହିଁ। ଆଜି ଏଥର ପ୍ରଥମ ଥର ହେଲା ଏ କୁମ୍ଭୀର ଦେଖାଯାଉଛି।
କେତେ ସମୟ ହେଲା?
ରେସ୍କ୍ୟୁ ଅଛି ଗୋଟେ ଆଜି ଗୋଟେ 4-5 ଘଣ୍ଟା ହେଇଯିବ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରୁ ଲୁଗେଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମ୍ପିଭି 83 ଗାଁ ପୋଖରୀ ପାଖରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।